ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଜବାଜ। ତ ଆମେ ମା ଝିଅ ସଜବାଜ ହେବା ଷ୍ଟାର୍ଟ କରିସାରିଲୁଣି। ମୋ ଝିଅ ହାତରେ ମେହେନ୍ଦି କରିସାରିଲାଣି। ତାର ବେଶୀ କିଛି କରିବି ନାହିଁ, କାହିଁକିନା ସେ ବୋଳିଦେବ। କାଲି ଯେହେତୁ ରଜ, ଆମର ଏଠି ବିରି ଚାଉଳ ପତ୍ର ସରିଲାଣି। ଏଠି ମୁଁ ବେସନ ଆଳୁ ଝୋଳ ବନେଇବି, ସେଥିପାଇଁ ବେସନଟାକୁ କଟା ସରିଲାଣି ଆମର, ଜନ୍ତା ହେଇକି ଭାତ ବି ହେଇଗଲାଣି। ମୋ ଝିଅ ଦେଖୁନ କାମ କରିଦେଉଛି। ମୁଁ ଟିକେ ଟିକେ ମେହେନ୍ଦି ଖାଲି ଟିକେ କରିଛି। ତ ହାତରେ କେମିତିଆ ଡିଜାଇନ୍ କରିବା? ବାଘ କରିବି? ଆଚ୍ଛା ହଉ, ଦେ ଧର। ମୋ ଝିଅ ହାତରେ ଏବେ ବାଘ ହବ। ବାଘ ହବ ନା ବିଲେଇ ହବ?
ବାଘ।
କେମିତି ଲାଗୁଛି? କାଲି ରଜ, ଆଜି ସଜବାଜ। ଏମିତି ମାମାର ଦେଖିବ, ଏଇଠି ଟିକେ ଟିକେ କରିଛି। ଇଏ ବାଘର ହାତ। ମୋ ଝିଅର ଟିକେ ଟିକେ ସଜବାଜ ଆଜି ହେଇଗଲା। ସେମିତି କର। ହଁ, ପାର୍ଲର।
ସେ ଖାଉ, କାଲି ଖାଇବୁ। କାହିଁ କାଟୁ କାହିଁକି?
ଆଉ ଏ ବ୍ୟାଗରେ କ'ଣ ଅଛି? ଖୁସିରେ। ରୋଷେଇବାସ ସରିଗଲା, ଖାଇ ପିଇ ମୁଁ ଟିକେ ଆସିଗଲି ସଜବାଜରେ ସଜବାଜ ହେବା ପାଇଁ ପାର୍ଲର। ତ ପାର୍ଲର ଆସିଛି, ଏବେ ମୁଁ ଟିକେ ଫେସିଆଲ୍ କରିବି ଆଉ ହେୟାର କଟ୍ ବି କରିଦେବି ଭାବୁଛି। 4ଟାରୁ ଆସି 6ଟା ହେଇଗଲା। ମୋ ଝିଅକୁ ଶୁଆଇକି ଆସିଥିଲି। ମ୍ୟାଡ଼ାମ୍ ଉଠିଗଲା, ଖୋଜିଲେ ମୋତେ। ବାପା ତାକୁ ନେଇକି ପଳେଇ ଆସିଛନ୍ତି ପାର୍ଲର ମୋତେ ନେବା ପାଇଁ। ମୋ ଚୁଟିକୁ ବହୁତ ଛୋଟ ଛୋଟ କରିଦେଲେ। କହିଥିଲି କି ଏତେ ବି ଛୋଟ କରିବନି, କିନ୍ତୁ ତାଙ୍କ କ'ଣ କରେ, ତାଙ୍କ ଚୁଟିଟା କାଟିବାକୁ ଭଲ ଲାଗେ, ସେ କାଟି ଗୁଣ୍ଡ କରିଦେଲେ ମୋର। ଆଉ ତ ଆପଣମାନେ କମେଣ୍ଟ କରି ଜଣେଇବେ ମୋ ନ୍ୟୁ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ମାମା ହେୟାର କାଇଁ? ମାମା ହେୟାର କାଇଁ? ମାମା ହେୟାର କାଇଁ? ତଳେ ପଡ଼ିଗଲା। ମୋ କାମ ସରିଗଲା। ଇଏ ଆସିଥିଲେ ମୋତେ ନେବା ପାଇଁ, ହେଲେ ଇଏ କହିଲେ କି ମୁଁ ଟିକେ ହେୟାର ସାଇଜ୍ କରିବି। ସେ ତାଙ୍କ ସାଇଜ୍ କରୁଛନ୍ତି। ଆମେ ମା ଝିଅ ଏବେ ବାହାରି ଯିବୁ ଆଗୁଆ। ସେ ତାଙ୍କର ଚୁଟି କାଟିକି ଆସିବେ ପଛରେ, କାହିଁକିନା ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ଏଠି ଘରକୁ ଆସି ପହଞ୍ଚିଲା ବେଳକୁ ମାମୁଁ ଅଜା ବି ଆସି ପହଞ୍ଚି ଯାଇଛନ୍ତି ରଜ ଭାର ନେଇକି। ରଜ ଭାର ସାଙ୍ଗରେ ମାମା ପୋଡ଼ ପିଠା ବି କରିକି ପଠେଇ ଦେଇଛନ୍ତି। ଆମେ ସଜବାଜ ଦିନଠାରୁ ପିଠା ଖାଇବା ଷ୍ଟାର୍ଟ କରିସାରିଲୁଣି। ଡାଡ଼ି ଓ କାହ୍ନା ଗଲା ପରେ ଆମେ ତିନି ଜଣ ଏବେ ବାହାରି ଯାଇଛୁ, ଯାଉଛୁ ଏବେ CDA, କାହିଁକି ଜ୍ଞାନ ଭାଇଙ୍କର ଭଉଣୀ ଆସିଛନ୍ତି ଡେଲିରୁ। ତ ସେ ଆମମାନଙ୍କ ସହିତ, ଆମର ଯେଉଁ ଗୋଟେ ସ୍ପେଶାଲ୍ ଗ୍ରୁପ୍ ଅଛି, ଆମମାନଙ୍କ ସହିତ ସେ ଦେଖା କରିବା ପାଇଁ ଚାହୁଁଥିଲେ। ତ ଆମେମାନେ ଯାଉଛୁ ସମସ୍ତେ ମିଶିକି ତାଙ୍କୁ ଆଜି ଦେଖା କରିବୁ, କାହିଁକିନା ସେ ପଳେଇବେ। ହ୍ୟାଲୋ, ହାଇ ଦୁବୁଡ଼ି। ମାମା ଟିକେ ରୁଦୁବି କହ। ମୋ ମା କି ନାଁ ଦେଇଛୁ ଆମେ ରୁଦୁବି, ସେ କହିପାରୁନି। ତ ଆଜି ଆମେ ସଜବାଜରେ ଆସିଛୁ ବୁଲିବା ପାଇଁ କଟକ ସେକ୍ଟର 9। ପହଞ୍ଚିଗଲୁ ଆମେ ଓବ୍ରେ ବେକର୍ସ ଆଣ୍ଡ କ୍ୟାଫେରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ନୂଆ ନୂଆ ଫେସ୍ ଦେଖିବାକୁ ମିଳିବ ଆଜି ମୋ ବ୍ଲଗ୍ରେ। ମାଛ।
ଭଲ ଲାଗୁଛି ଯେ ଆସିବେ ବୋଲି ପୁରା ରଜରେ ସଜବାଜ ହେଇକି ଆସିଛନ୍ତି ନାଇଁ? ହଉ, ଦି ଜଣ ଆଇଛନ୍ତି ପୁରା ପାର୍ଲରରୁ ବାହାରି। ଆଉ
ରିଭ୍ୟୁଟା ଦେଇଦେବାନି।
ରିଭ୍ୟୁ ଦେଇପାରିବି ରିଭ୍ୟୁ କରେ।
ହଁ।
ସୁପ୍ ମତେ ଭଲ ଲାଗିଲାନି। କ୍ରିମ ମସରୁମ୍ ଥିଲା।
ସେଇଟା ତା ପାଇଁ ହଁ।
ତାପରେ ରିଭ୍ୟୁ ଦେବି।
କହ ତାପରେ।
Very good. Yum.
ଆଉ ଏଇଟା?
ଜାଣିନି, ଖାଇନି। Kitu ଭାଇ the best person to review this.
କିନ୍ତୁ ଏଇଟା କ'ଣ?
ଭାଇ, ଟିକେ ରିଭ୍ୟୁ ଦିଅନ୍ତୁ।
ଦି ଲୋକ ଖାଉଛନ୍ତି ବର୍ତ୍ତମାନ, ଗୋଟେ ଲକି, ଗୋଟେ ମୁଁ।
ସେ ହାଏ। ଭାଉଜ, ଆପଣଙ୍କୁ କେମିତି ଲାଗିଲା?
ଭାଉଜ ତାଙ୍କ ତଡ଼କା ରୁଟି ମଗେଇଛନ୍ତି, ତଡ଼କା ରୁଟି।
ଅପା, ଆପଣଙ୍କୁ କେମିତି ଲାଗିଲା ଖାଇବା? ବଢ଼ିଆ।
ତମେ ଚାଖିଲ?
ଆଜ୍ଞା।
Ma'am, what do you want to
ଜମା ଜମା ସେମିତି ହୁଅନ୍ତୁନି ଭାଇ, ଭାଇ ଜମା ସେମିତି ହୁଅନ୍ତୁନି।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା।
Veg please.
କିଛି ବି କହିବ, ଆଳୁ ଭର୍ତ୍ତା।
ଆମେ ଖାଇବୁ ଆଳୁ ଭର୍ତ୍ତା।
ତମେ ମଗେଇନ? ସେଠି ଜାଗା।
ବସି ପଡ଼ିବେ।
ମୁଁ କହୁଛି, କୁନୁ କହୁଛି କାକୁଡ଼ି ଜହ୍ନି ଭଳିଆ।
Bye, tata, bye.
Bye bye, ସମସ୍ତଙ୍କୁ ନମସ୍କାର।
Bye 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 bye. ବୁଲାବୁଲି କରିକି ଆସିଗଲୁ। ଏବେ ମୁଁ ବନେଇବି ଏବେ ପିଠା, ବାବାଙ୍କ ପାଇଁ ରୁଟି କରିବି। ଯାଉଛି କାମ ସାରେ। ପିଠା ବସେଇ ସାରିଲିଣି। କାଲି ମୁଁ ଦେଖେଇବି ମୋ ପିଠା କେମିତି କ'ଣ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ।